ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ତାପରେ ନିଟ୍ ପରୀକ୍ଷା ରାଉରକେଲା ସହରରେ ମଧ୍ୟ କରାଯିବ। ତେବେ 1960 ପିଲା ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆସନ୍ତାକାଲି ରବିବାର ଦିନ 2ଟାରୁ ଏ ପରୀକ୍ଷା ଆରମ୍ଭ ହେବ। କିନ୍ତୁ ଦିନ 11ଟା ବେଳୁ ହିଁ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସମସ୍ତେ ପରୀକ୍ଷା ହଲ୍କୁ ପହଞ୍ଚିବେ। ତେବେ ଚିତ୍ର ଦେଖିବା ପାଇଁ ଚାହିଁବୁ, ରାଉରକେଲା ସହରରେ ଆମେ ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲରେ ରହିଛୁ। ଯେ ଆମେ ଯେହେତୁ କୁହାଯାଉଛି କରୋନା କୋଭିଡ଼ ଭିତରେ ଏଇ ନିଟ୍ ଏକ୍ଜାମ୍ କରାଯିବ, ତେଣୁକରି କିପରି ଭାବରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ କୁହାଯାଉଛି ସୋସିଆଲ ଡିଷ୍ଟାନ୍ସ ରହିବ, ସେ ନେଇକି ମାର୍କ କରାଯାଇଛି ଏବଂ ଗୋଲେଇ ମଧ୍ୟ ବୁଲାଯାଉଛି। ଯେହେତୁ ସମୟ ହାତରେ ବହୁତ କମ୍ ରହିଲା, ତେଣୁକରି ଯେଉଁ ସ୍କୁଲ ପ୍ରଶାସନ ଯେଉଁ ରହିଛନ୍ତି ଏବଂ ନିଟ୍ କର୍ତ୍ତୃପକ୍ଷ ତାଙ୍କର ଯେଉଁ ଗାଇଡ଼ଲାଇନକୁ, କୋଭିଡ଼ ଗାଇଡ଼ଲାଇନକୁ ପାଳନ କରାଯାଉଛି। ଏବଂ ଯେହେତୁ କୁହାଯାଉଛି ଯେ ପରୀକ୍ଷା ସେଣ୍ଟରର ପ୍ରାୟ ଯେଉଁ କୁହାଯାଉଛି 200 ମିଟର ଦୂରରେ ହିଁ ଅଭିଭାବକ ବା ଯେଉଁମାନେ ଆସିବେ, ବାହାରୁ ପ୍ୟାରେଣ୍ଟସ୍ ଆସିବେ, ସେମାନେ 200 ମିଟର ଦୂରରେ ହିଁ ରହିବେ, ତା ଭିତରକୁ ଏଣ୍ଟ୍ରି ହୋଇପାରିବ ନାହିଁ। ତେଣୁକରି ବାଉଁଶ ବାନ୍ଧି ବ୍ୟାରିକେଡ୍ କରାଯାଇଛି। କେବଳ ଯେ ଗୋଟିଏ ସ୍କୁଲ ତା ନୁହେଁ, ରାଉରକେଲା ସହରରେ ଯେଉଁ 5ଟି ସେଣ୍ଟର କରାଯାଇଛି, ବିଭିନ୍ନ ଘରୋଇ ଅନୁଷ୍ଠାନ 4ଟି ଏବଂ ଗୋଟିଏ ହେଉଛି ସରକାରୀ ଅନୁଷ୍ଠାନ। ତେଣୁ 5ଟି ଅନୁଷ୍ଠାନରେ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଟିଂ କରାଯାଇଛି, ତା ସହିତ ସାନିଟାଇଜ୍ କରାଯାଇଛି, ଗୋଲ ବୁଲାଯାଇଛି। ଯେପରି ଭାବରେ ସୋସିଆଲ ଡିଷ୍ଟାନ୍ସ ରହିବ, କରୋନା କୋଭିଡ଼ ଗାଇଡ଼ଲାଇନ୍ ଯାହା ରହିଛି ତାକୁ ପାଳନ କରାଯିବ, ଛାତ୍ରଛାତ୍ରୀମାନେ କିପରି ଭାବରେ ସୁରୁଖୁରୁରେ ପରୀକ୍ଷା ଦେବେ ସେ ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଏବଂ ଆମେ କ୍ଲାସରୁମ୍ରେ ମଧ୍ୟ ଚିତ୍ର ଦେଖାଇଥିଲୁ ଯେ କ୍ଲାସରୁମ୍ରେ ମଧ୍ୟ ଥରେ ନୁହଁ, ଦୁଇରୁ ଅଧିକ ଥର ମଧ୍ୟ ସାନିଟାଇଜ୍ କରାଯାଇଛି ଏବଂ ଗୋଟିଏ ଛାତ୍ରରୁ ଅନ୍ୟ ଛାତ୍ରଙ୍କ ଯେଉଁ ବସିବେ କ୍ଲାସରୁମ୍ରେ ତା ମଧ୍ୟରେ 1.5 ମିଟର ଦୂରତା ରହିବ। ଏବଂ ଯାହା ଇନଚାର୍ଜ, ଯାହା ନିଟ୍ ଇନଚାର୍ଜ ରାଉରକେଲା ଯାହା କହୁଥିଲେ ଯେ ପ୍ରାୟ ଗୋଟିଏ କ୍ଲାସରୁମ୍ରେ ମାତ୍ର 12 ଜଣ ଛାତ୍ରଛାତ୍ରୀ ହିଁ ବସିପାରିବେ ଏବଂ ସବୁ ପ୍ରକାରର ଗାଇଡ଼ଲାଇନ୍ ବ୍ୟବସ୍ଥା କରାଯାଇଛି। ଦିନ 11ଟାରୁ ହିଁ ଏଣ୍ଟ୍ରି ଆରମ୍ଭ ହେବ ଏବଂ ଦିନ 2ଟାରୁ ପରୀକ୍ଷା ଆରମ୍ଭ ହେବ। ତେଣୁକରି ରାଉରକେଲା ସହର ଜିଲ୍ଲା ପ୍ରଶାସନ ମଧ୍ୟ ତୟାର ରହିଛି, ତା ସହିତ ସେଣ୍ଟର ସୁପରିଟେଣ୍ଡେଣ୍ଟ ମଧ୍ୟ ତୟାର ଅଛନ୍ତି।
5ଟି ସେଣ୍ଟର ହେଇଛି, ଗୋଟେ ଦୀପିକା, ଗୋଟେ ଗୁରୁନାନକ, ଡ୍ୟାମିଟ୍ସ, ଗଭର୍ଣ୍ଣମେଣ୍ଟ କଲେଜ, ଡିଏଭି, 5ଟା ସେଣ୍ଟର ହେଇଛି। ଦୀପିକାରେ 480 ପିଲା, ଗୁରୁନାନକରେ 600 ପିଲା, ଡିଏଭିରେ 420 ପିଲା, ଗଭର୍ଣ୍ଣମେଣ୍ଟ କଲେଜରେ 160, ଡ୍ୟାମିଟ୍ସରେ 300 ପିଲା। ଆଉ ଆମେ ସବୁ କୋଭିଡ଼ ଲାଇନ୍ ଫଲୋ କରୁଛୁ। କୋଭିଡ଼-19 ଯେତେକ rule regulations we are following, that's why we have done barricaded and we don't allow the parents about 100 meter before the gate. ଆମେ 100 ମିଟର ପୂର୍ବରୁ ପ୍ୟାରେଣ୍ଟସ୍ମାନଙ୍କୁ ଅବଜେକ୍ଟ କରୁଛୁ ଆସିବା ପାଇଁ, ସେଥିପାଇଁ ବ୍ୟାରିକେଟିଂ ହେଇଛି। ଗୋଟେ ଗୋଟେ ମିଟର ଦୂରରେ ସର୍କଲ୍ କରାହେଇଛି। ପିଲାମାନଙ୍କୁ ଚେକିଂ କଲା ପରେ ଗେଟ୍ ପାଖରେ ତାଙ୍କ ରେଜିଷ୍ଟ୍ରେସନ୍ ରୁମ୍ ଅଲଗା ହେଇଛି, ଝିଅମାନଙ୍କର, ପୁଅମାନଙ୍କର। ଲେଡି ଟିଚର୍ ଅଛନ୍ତି, ଲେଡ଼ିଜ୍ ଗାର୍ଡ଼ ଅଛନ୍ତି, gents teacher, gents guard. There will be without any physical touch, physical କିଛି ଟଚ୍ ନ କରିକି ସେମାନଙ୍କୁ ଚେକିଂ କରାଯାଇ ଗୋଟେ ଗୋଟେ ରୁମ୍ରେ 12 12ଟା ପିଲାଙ୍କୁ ବସେଇ ଦିଆଯାଉଛି, 1.5 ମିଟର ଗ୍ୟାପ୍।
ଯେମିତି କୋଭିଡ଼ କଟକଣା ଗାଇଡ଼ଲାଇନ୍ ଭିତରେ ଯେମିତି ପରୀକ୍ଷା ହେବ ଏବଂ ପିଲାମାନଙ୍କୁ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜ୍ ହାତରେ ଲଗାଇବେ, ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ କହିପାରିବା ଯେ ରାଉରକେଲା ସହରରେ ଆସନ୍ତାକାଲି ମାନେ ରବିବାର ଦିନ 11ଟାରୁ ହିଁ ପରୀକ୍ଷା ସେଣ୍ଟରକୁ ସମସ୍ତ ଛାତ୍ରଛାତ୍ରୀ ଆସିବେ ଏବଂ 2ଟାରୁ ପରୀକ୍ଷା ଆରମ୍ଭ ହେବ। ତେଣୁକରି ନିଟ୍ ପରୀକ୍ଷା ୟା ପୂର୍ବରୁ ମଧ୍ୟ ଜେଇ ପରୀକ୍ଷା ମଧ୍ୟ ହୋଇଥିଲା ଏବଂ ଏବେ ନିଟ୍ ପରୀକ୍ଷା ହେବାକୁ ଯାଉଛି। ତେଣୁକରି ଜିଲ୍ଲା ପ୍ରଶାସନ ଏବଂ ସ୍କୁଲ କର୍ତ୍ତୃପକ୍ଷ ସମସ୍ତେ ପୁରା ତୟାର ଅଛନ୍ତି କିପରି ଭାବରେ ସୁରୁଖୁରୁରେ ଏବଂ ଭଲ ଭାବରେ ପରୀକ୍ଷା ହୋଇପାରିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।